ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ପକ୍ଷରୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଜରୁରୀକାଳୀନ ସେବା ସହିତ ସମସ୍ତ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ପକ୍ଷରୁ ଆହୁତ ଆଜି ସାରା ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ତୀବ୍ର ରୂପେ ଦେଖିବାକୁ ମିଳିଛି। ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ହସ୍ପିଟାଲରେ ଓମସା ସଂଗଠନର ନିଷ୍ପତ୍ତି କ୍ରମେ ଆଜି ଜରୁରୀକାଳୀନ ସେବା ସହିତ ସମସ୍ତ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ସ୍ଥାନୀୟ ଅଞ୍ଚଳର ଚିକିତ୍ସା ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ଗ୍ରେଡ୍ ପେ ବୃଦ୍ଧି, କ୍ୟାଡର ପୁନର୍ଗଠନ ଏବଂ କାର୍ଯ୍ୟକ୍ଷେତ୍ରରେ ଡାକ୍ତରମାନଙ୍କ ସୁରକ୍ଷା ଭଳି 10 ଦଫା ଦାବି ପୂରଣ ନେଇ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ଓମସା ପକ୍ଷରୁ ଏହି ଚରମ ନିଷ୍ପତ୍ତି ନିଆଯାଇଛି। ଆଜି ଜାତୀୟ ଡାକ୍ତର ଦିବସ ଅବସରରେ ଡାକ୍ତରମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିକେ ଭଟ୍ଟର ହସ୍ପିଟାଲରେ ସକାଳେ ସମସ୍ତ ବହିର୍ବିଭାଗ ସେବା ବନ୍ଦ ରହିବା ସହ ଅନ୍ତର୍ବିଭାଗୀୟ ଚିକିତ୍ସାର ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ଏପରିକି ଜରୁରୀକାଳୀନ ସେବାକୁ ମଧ୍ୟ ବନ୍ଦ ରଖାଯାଇଥିବାରୁ ଦୂର ଦୂରାନ୍ତରରୁ ଆସିଥିବା ଶତାଧିକ ଗରିବ ଓ ଅସହାୟ ରୋଗୀ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ହସ୍ପିଟାଲ ପରିସରରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ସରକାର 3 ମାସ ମଧ୍ୟରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବାରୁ ବାଧ୍ୟ ହୋଇ ଡାକ୍ତର ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଜଳେଶ୍ୱର ଅଞ୍ଚଳର ଏହି ପ୍ରମୁଖ ଚିକିତ୍ସାଳୟରେ ସେବା ବନ୍ଦ ରହିବା ଯୋଗୁଁ ସାଧାରଣ ଗରିବ ରୋଗୀମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଡାକ୍ତରମାନଙ୍କ ସହ ସକାରାତ୍ମକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ ଏବଂ ଜଳେଶ୍ୱରବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
କୋଉଠି?
କୁସୁଡ଼ା ଘର।
କଣ ହେଇଛି? କଣ ପାଇଁ ଆସିଥିଲେ ହସ୍ପିଟାଲକୁ?
ଆପଣଙ୍କର ଏଇ ହାର୍ଟ ପେସେଣ୍ଟ, ଏ ପେସେଣ୍ଟ ବର୍ତ୍ତମାନ ସିରିୟସ ପୁରା। ବର୍ତ୍ତମାନ ଡକ୍ଟର ନାହାନ୍ତି।
କଣ କୋଉଠୁ ଆସିଲେ?
ନମିତା ଚାନ୍ଦ, କୁସୁଡ଼ା।
କଣ ହେଇଛି? ଘଟଣା କଣ ହେଇଛି?
Heart problem.
ଯେ ଆସିଲେ, କଣ ହେଇଛି? ହସ୍ପିଟାଲ କଣ ଦେଖିଲେ?
ହସ୍ପିଟାଲରେ ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟ କରିବା କେମିତି? ତାହେଲେ ପେସେଣ୍ଟ ଏଇ ଅବସ୍ଥାରେ କେମିତି କୋଉଠି ନେଇଯିବା?
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।